ଦେଶରେ ସ୍କୁଲ ଶିକ୍ଷାର ମାନ ବୃଦ୍ଧି ତଥା ଭିତ୍ତିଭୂମିର ବିକାଶ ଲାଗି କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ସ୍କୁଲ ଫର୍ ରାଇଜିଂ ବା ପିଏମ୍ ଶ୍ରୀ ଯୋଜନା। ରାଜ୍ୟ ସରକାର ଏଥିରେ ପଛଘୁଞ୍ଚା ଦେଉଥିଲେ ବି ଆସନ୍ତାକାଲି ଓଡ଼ିଶାରେ କେନ୍ଦ୍ର ସରକାରଙ୍କ ସ୍କୁଲଗୁଡ଼ିକରେ ଏହାର ଶୁଭାରମ୍ଭ ହେବାକୁ ଯାଉଛି। ଏଥିପାଇଁ ସମସ୍ତ ନବୋଦୟ ଏବଂ କେନ୍ଦ୍ରୀୟ ବିଦ୍ୟାଳୟରେ ସରିଛି ପ୍ରସ୍ତୁତି। ସ୍କୁଲ ବୋର୍ଡ ଏବଂ ବାହାରେ ଲଗାଯାଇଛି ପିଏମ୍ ଶ୍ରୀ ଯୋଜନାର ପୋଷ୍ଟର। ଆସନ୍ତାକାଲି ଅପରାହ୍ନରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ଏହି ଯୋଜନାର ଶୁଭାରମ୍ଭ କରିବେ।
ଏଟା ଲଞ୍ଚିଂ ହେବାକୁ ଯାଉଛି ଆମର ଓଡ଼ିଶାରେ। ଖାଲି ଓଡ଼ିଶାର କେନ୍ଦ୍ରୀୟ ବିଦ୍ୟାଳୟ ନୁହେଁ, କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ ଏବଂ ଅନ୍ୟ ବିଦ୍ୟାଳୟମାନଙ୍କ ମଧ୍ୟ ଲଞ୍ଚିଂ କରୁଛନ୍ତି, ଯେଉଁଟା ପ୍ରୋଗ୍ରାମ କାଲି 3ଟା ବେଳେ ରହିଛି।
ଏହି ଯୋଜନାରେ ସାରା ଦେଶରେ 14,500ରୁ ଅଧିକ ସ୍କୁଲର ହେବ ରୂପାନ୍ତରୀକରଣ। ଏଥିପାଇଁ 27,360 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଜାତୀୟ ଶିକ୍ଷା ନୀତି ଆଧାରରେ ସ୍କୁଲରେ ହେବ ସ୍ମାର୍ଟ କ୍ଲାସରୁମ୍, ସ୍କୁଲ ବିଲ୍ଡିଂର ଅପଗ୍ରେଡେସନ ହେବ, ଆଦର୍ଶ ତଥା ମଡେଲ ସ୍କୁଲ ଭାବରେ ବିକଶିତ କରାଯିବ। ଅତ୍ୟାଧୁନିକ ଲ୍ୟାବ୍, ଲାଇବ୍ରେରୀ ସହ ଲାଟେଷ୍ଟ ଟେକ୍ନୋଲୋଜି ବ୍ୟବହାର ହେବ। ପ୍ଲେ ସ୍କୁଲ ସହିତ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ହେବ। ଡିସ୍କଭରି ଓରିଏଣ୍ଟେଡ୍ ଏବଂ ଲର୍ଣ୍ଣିଂ ସେଣ୍ଟ୍ରିକ୍ ଟିଚିଂ ମେଥଡ ଲାଗୁ ହେବ। ଫଳରେ ପିଲାଙ୍କ ମଧ୍ୟରେ ନୂଆ ଜିନିଷ ଶିଖିବା ଏବଂ ଖୋଜିବାର କ୍ଷମତା ବିକଶିତ ହେବ। ଚୁକ୍ତି ସ୍ୱାକ୍ଷର କରିଥିବା ରାଜ୍ୟଠାରୁ ସ୍କୁଲ ତାଲିକା ପାଇବା ପରେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଅନୁଦାନ ଦେବେ।
ଛାତ୍ରଛାତ୍ରୀମାନଙ୍କର ଉନ୍ନତି ହେବ। ଆଉ ଯେଉଁ ଶିକ୍ଷାଗାର, ଆମର ଯେଉଁ ପାଠାଗାର ରହିଛି, ଆଉ ଆମର ଯେଉଁ ପରୀକ୍ଷାଗାର ରହିଛି, ଆଉ ଯାହା ସବୁ ପ୍ରକାର ଭିତ୍ତିଭୂମି ରହିଛି, ଖେଳ ପଡ଼ିଆ ରହିଛି, ଛାତ୍ରଛାତ୍ରୀଙ୍କର ବୌଦ୍ଧିକ ଚିନ୍ତାଧାରା ବଢ଼ିବା ପାଇଁ ବି ସୁବିଧା ହେବ।
ପିଏମ୍ଶ୍ରୀ ସ୍କୁଲ ପାଇଁ ଅଧିକାଂଶ ରାଜ୍ୟ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ସହିତ ଚୁକ୍ତି ସ୍ୱାକ୍ଷରିତ କରି ସାରିଥିବା ବେଳେ ଓଡ଼ିଶା କିନ୍ତୁ ଏଯାଏଁ ନୀରବ ରହିଛି। ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତିନି ତିନି ଥର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କଲେଣି। ଏହାପରେ ବି ଚୁକ୍ତି ସ୍ୱାକ୍ଷର କରୁନାହାନ୍ତି ରାଜ୍ୟ ସରକାର। ତେଣୁ କେନ୍ଦ୍ର ସରକାରଙ୍କ ପରିଚାଳିତ ସ୍କୁଲରେ ଆଗ ଲାଗୁ କରି ରାଜ୍ୟ ସରକାରଙ୍କୁ କଡ଼ା ସନ୍ଦେଶ ଦେବାକୁ ଚେଷ୍ଟା କରାଯାଇଥିବା ଚର୍ଚ୍ଚା ହେଉଛି।
ଏ ବାବଦରେ ଓଡ଼ିଶା ପାଖାପାଖି 1600 କୋଟି ଟଙ୍କାର କେନ୍ଦ୍ରୀୟ ଅନୁଦାନ ହରାଇବାର ଗୋଟେ ଆଶଙ୍କା ତିଆରି ହେଉଛି ରାଜ୍ୟ ସରକାରଙ୍କର ଏହି ହୀନ ମାନସିକତା ପାଇଁ। ଆମକୁ ଜାଣି ଆମେ ଆଶ୍ଚର୍ଯ୍ୟ ହେଉଛୁ ଯେ ରାଜ୍ୟ ସରକାର କାହିଁକି ଗୋଟେ କେନ୍ଦ୍ର ସରକାର ଗୋଟେ ଓଡ଼ିଶାର ସ୍କୁଲ ଶିକ୍ଷାକୁ ଉନ୍ନତି କରିବାକୁ ଚାହିଁଥିଲା ବେଳେ ରାଜ୍ୟ ସରକାର କେଉଁ ଅଜଣା ଭୟରେ ଏହି ଯୋଜନାକୁ ଲାଗୁ କରେଇ ନଦେବା ମାନସିକତାରେ ଅଛନ୍ତି।
ଯୋଜନା କହି କ'ଣ ମେସେଜ ଦେବାକୁ ଚାହୁଁଛନ୍ତି? ଇଏ କେବଳ ନିଜର ଆତ୍ମ ପ୍ରଚାର କରିବା ପାଇଁ ବ୍ୟବସ୍ଥା କରୁଛନ୍ତି। କାହିଁକି ନା ବର୍ତ୍ତମାନ ନିର୍ବାଚନ ବର୍ଷ, ନିର୍ବାଚନ ଆସିଲାଣି। ସବୁ ରାଜ୍ୟରେ, ଅନେକ ରାଜ୍ୟରେ, 5ଟା ରାଜ୍ୟରେ ନିର୍ବାଚନ ଚାଲିଛି। ଆଗକୁ ସବୁ ରାଜ୍ୟରେ ନିର୍ବାଚନ ହେବ। ତେଣୁ ନିର୍ବାଚନରେ ଆତ୍ମପ୍ରଚାର ଛଡ଼ା ଇଏ ବ୍ୟବସ୍ଥା କିଛି ନୁହଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କଲେ ମୋ ସ୍କୁଲ ଅଭିଯାନ ଯୋଜନା। ଏବେ 5ଟି ସ୍କୁଲ ଟ୍ରାନ୍ସଫର୍ମେସନ୍, ଗୋଟେ ବୈପ୍ଳବିକ ପରିବର୍ତ୍ତନ ହେଉଥିଲା ବେଳେ ସେତେବେଳେ କେନ୍ଦ୍ର ସରକାର କହୁଛନ୍ତି ପିଏମ୍ ଶ୍ରୀ ଯୋଜନା, ଇଏ ମଧ୍ୟ ଓଡ଼ିଶାରେ କୌଣସି ଲାଭ ଦେବ ନାହିଁ।
ପ୍ରଶ୍ନ ଉଠୁଛି, ଯେତେବେଳେ ରାଜ୍ୟରେ ଶିକ୍ଷା ଭିତ୍ତିଭୂମିର ବିକାଶର ଆବଶ୍ୟକତା ଅଛି, ଶିକ୍ଷକ ପଦବୀ ପୂରଣ ଲାଗି ଦାବି ବଢ଼ୁଛି, ସେଠି ରାଜ୍ୟ ସରକାର ପିଏମ୍ଶ୍ରୀ ପାଇଁ କାହିଁକି ପଛଘୁଞ୍ଚା ଦେଉଛନ୍ତି? ପିଏମ୍ଶ୍ରୀ ଲାଗୁ ହେଲେ 5ଟି ସ୍କୁଲ ରୂପାନ୍ତରୀକରଣର ଅସଲ ଚିତ୍ର ଖୋଲିଯିବାର ଭୟ ରାଜ୍ୟ ସରକାରଙ୍କୁ ଘାରିଛି କି ନା ସ୍କୁଲମାନଙ୍କରେ ପିଏମ୍ଶ୍ରୀ ଲୋଗୋ ଲାଗିଲେ ଶ୍ରେୟ ମୋଦିଙ୍କୁ ଯିବ, ସେଥିପାଇଁ ପଛଘୁଞ୍ଚା? କୋଣାର୍କରୁ ସଞ୍ଜୟ ପତି, ସୋରରୁ ନିରଞ୍ଜନ ବେହେରାଙ୍କ ସହ ଭୁବନେଶ୍ୱର ଅର୍ଚ୍ଚନା ଶତପଥୀ ଏବଂ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।